ସ୍ୱାଭିମାନ ଅଞ୍ଚଳରେ ପଟୁ ମାଟିରେ କଲଭର୍ଟ ନିର୍ମାଣ ଘଟଣା ପରେ ସାମ୍ନାକୁ ଆସିଲା ଆଉ ଏକ ନିମ୍ନମାନର କାମ। ଏକ ସ୍କୁଲ ଘର ଅତି ନିମ୍ନମାନର ଚାଲିଥିବା ଘଟଣା ନଜରକୁ ଆସିଛି, ଯାହାକି ସ୍ୱାଭିମାନ ଅଞ୍ଚଳ ବିକାଶକୁ ବିନାଶ ଆଡ଼କୁ ନେଇଯାଉଛି। ଆସନ୍ତୁ ଦେଖିବା ଆମର ଏହି ବିଶେଷ ରିପୋର୍ଟରେ। ସରକାର କୋଟି କୋଟି ଟଙ୍କା ଆଦିବାସୀଙ୍କ ଉନ୍ନତି ପାଇଁ ବ୍ୟୟ କରୁଛନ୍ତି। ଦଲାଲଙ୍କ କବଳରେ ସ୍ୱାଭିମାନ ଅଞ୍ଚଳ। ହେଲେ କିଛି ଦଲାଲ, ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମିଲିଭଗତରେ ଉନ୍ନୟନମୂଳକ ଟଙ୍କାକୁ ହଡ଼ପ କରିବାରେ ବ୍ୟସ୍ତ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ଗାଜଲମାମୁଡ଼ି ଗ୍ରାମ ପଞ୍ଚାୟତର ଏଲାମପଡ଼ା ଗ୍ରାମରେ ସ୍କୁଲ ଗୃହ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦଲାଲ, ଠିକାଦାର ଓ ଜେଇଙ୍କ ସଲାସୁତୁରାରେ ନିମ୍ନମାନର କାମ ହେଉଥିବା ବାରମ୍ବାର ଅଭିଯୋଗ ହେଉଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ଯଦି ଦୃଢ଼ ପଦକ୍ଷେପ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ସ୍ୱାଭିମାନ ଅଞ୍ଚଳର ବିକାଶ ନାମରେ ବିନାଶ ହୋଇଯିବ ବୋଲି ଏଲାମପାକ ଗ୍ରାମର ବୁଦ୍ଧିଜୀବୀ ଶ୍ରୀ ବଳରାମ ଗୋଲରୀ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଗ୍ରାମବାସୀଙ୍କ ଅଭିଯୋଗକୁ ଜିଲ୍ଲା ପ୍ରଶାସନ ଯଦି ଦୃଷ୍ଟିପାତ ନ କରନ୍ତି, ତେବେ ଉକ୍ତ କାମକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଅପେକ୍ଷାକୃତ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।